ଏ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ କ୍ରେନ୍ ଜରିଆରେ ହାତୀଟିକୁ ଉପରକୁ ଉଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ପୂର୍ବରୁ ଜେସିବି ଜରିଆରେ ଏକ ରାସ୍ତା ନିର୍ମାଣ କରାଯାଇଥିଲା, ରାସ୍ତା ପରିଷ୍କାର କରାଯାଇଥିଲା। ଘଟଣାସ୍ଥଳରେ ଡିଏଫ୍ଓ ରହିଛନ୍ତି ଏବଂ ପଶୁ ଚିକିତ୍ସକ ରହିଛନ୍ତି ଏବଂ ବିଗତ 5 ଦିନ ହେଲା ହାତୀଟି ଏଠି ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ଯେହେତୁ ହାତୀଟା ଉଠି ପାରୁନାହିଁ ଏବଂ 5 ଦିନ ହେଲା ଖାଦ୍ୟ ଗ୍ରହଣ କରିପାରୁନାହିଁ, ତେଣୁ ଧୀରେ ଧୀରେ ସେ ଅସୁସ୍ଥ ଏବଂ ଦୁର୍ବଳ ହେବାରେ ଲାଗିଛି। ଯଦିଓ ଚିକିତ୍ସା ଚାଲିଛି, ଏହା ପୂର୍ବରୁ 2 ଦିନ ପୂର୍ବରୁ ଓୟୁଏଟିରୁ ଆସିଥିଲେ ପ୍ରଫେସର ଇନ୍ଦ୍ରମଣି ନାଥ ଆସିଥିଲେ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଚିକିତ୍ସା କରୁଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ ଉନ୍ନତି ପରିଲକ୍ଷିତ ହୋଇନଥିଲା। ଯଦିଓ ତାର କ୍ଷତ ସ୍ଥାନଟି ଧୀରେ ଧୀରେ ଶୁଖିଥିଲା ଏବଂ ଫୁଲା କମିଥିଲା। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ହେଉଛି ସିଧାସଳଖ ଦୃଶ୍ୟ। କ୍ରେନ୍ ଯୋଗେ ହାତୀକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରାଯାଉଛି। ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କ୍ରେନ୍ ସହିତ ସଂଯୋଗ ହୋଇସାରିଛି। ଆ ପୂର୍ବରୁ ନାଲି ଫିତା ଯେଉଁ ପଟି ଲଗା ହେଇଛି, ସେ ପଟି ଜାଗାରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ହାତୀକୁ କ୍ରେନ୍ ଜରିଆରେ ଉପରକୁ ଉଠିବା ପାଇଁ ଚେଷ୍ଟା କରାଯାଉଛି। କ୍ରେନ୍ ଧୀରେ ଧୀରେ କ୍ରେନ୍କୁ ଅପରେଟ୍ କରାଯାଉଛି। ହାତୀଟି ପୋଖରୀ ଭିତରୁ କୂଳକୁ ଆସୁଛି, ଟାଣି ହେଇକି ଆସୁଛି। ପୋଖରୀ କୂଳରୁ ଧୀରେ ଧୀରେ ଆସୁଛି ହାତୀଟି, ପୋଖରୀ କୂଳକୁ ଧୀରେ ଧୀରେ ଆସୁଛି। ଆପଣ ଦେଖୁଛନ୍ତି, ହେଉଛି ସିଧାସଳଖ ଦୃଶ୍ୟ। ପୋଖରୀ ବର୍ତ୍ତମାନ କ୍ରେନ୍ଟାକୁ ଧୀରେ ଧୀରେ ଆଉ ଟିକେ ପୋଖରୀ କୂଳକୁ ଅଣାହେଇଛି ଏବଂ ତାକୁ ସ୍ଥଳଭାଗକୁ ଅଣାଯିବ, କାରଣ ହାତୀଟି ଖାଦ୍ୟ ଗ୍ରହଣ କରୁନାହିଁ। ତାକୁ କଦଳୀ ପତ୍ରଠୁ ଆରମ୍ଭ କରି ଆମ୍ବ ପର୍ଯ୍ୟନ୍ତ ଦିଆହେଉଛି, କିନ୍ତୁ ଦନ୍ତା ହାତୀ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରାଯାଉନି। ଏଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ବିଗତ 5 ଦିନ ହେଲା ଏ କଥା କୁହାଯାଉଥିଲା, ବନ ବିଭାଗ ସୂତ୍ର କହୁଥିଲା ଯେ ନା, ହାତୀ ପାଇଁ ଏହା ହିଁ ପ୍ରକୃଷ୍ଟ ମାଧ୍ୟମ, ଏହା ହିଁ ଠିକ୍ ଅନୁକୂଳ ପରିବେଶ। ପୋଖରୀରେ ରହିଲେ ହିଁ ହାତୀ ସୁସ୍ଥ ହେବ, ବାହାରକୁ ଆସିଲେ ତାର ବେଡସୋର ହେଇପାରେ, ଦେହରେ ଘା ହେଇଯାଇପାରେ। ତେଣୁ ପୋଖରୀ ଏଠି ରହିଲେ ହିଁ ତାର ଶରୀରର ତାପମାତ୍ରା କମିବ, ତାପମାତ୍ରା ନିୟନ୍ତ୍ରଣରେ ରହିବ। ତେଣୁ ଉପଶମ ପାଇଁ ଏହା ହିଁ ଠିକ୍ ପରିବେଶ। ଏଠାରେ ରହିକି ହାତୀର ଚିକିତ୍ସା କରାଯିବ। ପାଣିରେ ବେଶୀ ଦିନ ରହିଲେ ହାତୀର କିଛି ସମସ୍ୟା ହେବ ନାହିଁ କିମ୍ବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ଭୋଗିବ ନାହିଁ। କିନ୍ତୁ ଯେ ଶେଷରେ ପୁଣି ବନ ବିଭାଗ ଏହି ପଦକ୍ଷେପ ନେଇଛି। ଆପଣ ଦେଖନ୍ତୁ, ସିଧାସଳଖ ହାତୀଟିକୁ ବର୍ତ୍ତମାନ ପୋଖରୀ କୂଳକୁ ଅର୍ଥାତ୍ ପାଣିରୁ ବାହାରି ସେ ସ୍ଥଳଭାଗକୁ ଟଚ୍ କଲା, ସ୍ପର୍ଶ କରୁଛି ଏବଂ ବର୍ତ୍ତମାନ ହାତୀଟିକୁ କ୍ରେନ୍ ଯୋଗେ ଧୀରେ ଧୀରେ ଉପରକୁ ଉଠିବା ପାଇଁ ଚେଷ୍ଟା କରାଯାଉଛି ଏବଂ ହାତୀଟି କୂଳକୁ ଆସିଛି। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ହାତୀଟି କୌଣସି ପ୍ରତିକ୍ରିୟା ନାହିଁ। ହାତୀଟିକୁ ଉପରକୁ ଉଠାଯାଉଛି। ସମ୍ଭବତଃ ସ୍ୱାସ୍ଥ୍ୟାବସ୍ଥା ହାତୀର ଗମ୍ଭୀର ରହିଛି, କାରଣ 5 ଦିନ ହେଲା ହାତୀ ଖାଇ ନାହିଁ। ଯାହା ଆମେ କଥା ହେଉଥିଲୁ ଡିଏଫ୍ଓଙ୍କ ସହିତ ଏବଂ ବନ୍ୟପ୍ରାଣୀ ଚିକିତ୍ସକଙ୍କ ସହିତ, ହାତୀ ଏଇ ବୟସର ହାତୀର ପର ଡେ କନଜମ୍ପସନ ହେବା କଥା 1 କୁଇଣ୍ଟାଲ ଖାଦ୍ୟ ଖାଇବା କଥା, ଗଛପତ୍ର ଡାଳ ଏସବୁ ଖାଇବା କଥା। କିନ୍ତୁ ଯେହେତୁ 5 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ହାତୀଟି କିଛି ଖାଇ ନାହିଁ ବା କୌଣସି ଖାଦ୍ୟ ଦେଲେ ମଧ୍ୟ ସେ ଗ୍ରହଣ କରୁନାହିଁ, ତେଣୁ ଧୀରେ ଧୀରେ ଶାରୀରିକ ଭାବେ ଦୁର୍ବଳ ହୋଇପଡୁଛି। ଏତେ ବଡ଼ ପ୍ରାଣୀ ପାଇଁ ଯଦି ଖାଦ୍ୟ ନ ଖାଇବେ, କେବଳ ସାଲାଇନ୍ ବା ମଲ୍ଟିଭିଟାମିନ୍ ଜରିଆରେ କେତେ ଦିନ ସେ ନିଜକୁ ଅସୁସ୍ଥ ହେବାରେ ଲାଗିଛି, ଦୁର୍ବଳ ହେଉଛି। ତେଣୁ ହାତୀକୁ ବର୍ତ୍ତମାନ ସ୍ଥଳଭାଗକୁ ଆଣିକି ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ହେଉଛି ସିଧାସଳଖ ତାଜା ଚିତ୍ର ଆପଣ ଦେଖୁଛନ୍ତି। କ୍ରେନ୍ ଯୋଗେ ଧୀରେ ଧୀରେ ହାତୀକୁ ଉଠିବା ପାଇଁ, ଉପରକୁ ଉଠିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବର୍ତ୍ତମାନ ଇତିମଧ୍ୟରେ ହାତୀଟି ଜଳଭାଗ ମଧ୍ୟରୁ ପୋଖରୀ କୂଳକୁ, ସ୍ଥଳଭାଗକୁ ସ୍ପର୍ଶ କରୁଛି। ପୋଖରୀ ଆଡ଼ି ବା ପୋଖରୀ କୂଳକୁ ଆସିପାରିଛି ହାତୀଟି ବର୍ତ୍ତମାନ ଏବଂ ସମସ୍ତେ ବର୍ତ୍ତମାନ ଚେଷ୍ଟା ଲାଗିଛନ୍ତି। ପଶୁ ଚିକିତ୍ସକ ଅଛନ୍ତି, ଡିଏଫ୍ ଅଛନ୍ତି, ଫରେଷ୍ଟ ରେଞ୍ଜର ଅଛନ୍ତି, ଫରେଷ୍ଟ ଗାର୍ଡ, ଅନ୍ୟ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ପୁଣି ଲଗାତାର ପ୍ରୟାସ ଜାରି ରହିଛି। କ୍ରେନ୍ ଯୋଗେ ପୁଣି ହାତୀଟିକୁ ଧୀରେ ଧୀରେ ଉପରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ହେଉଛି ତାଜା ଚିତ୍ର, ସିଧାସଳଖ ଦୃଶ୍ୟ ଚିତ୍ର ଆପଣ ଦେଖୁଛନ୍ତି। ହାତୀଟି ଧୀରେ ଧୀରେ ଉପରକୁ ଆସୁଛି, ଚେଷ୍ଟା କରାଯାଉଛି ଉପରକୁ ଆଣିବା ପାଇଁ, କିନ୍ତୁ ତାର ଶରୀର ବାମ ପାର୍ଶ୍ୱଟି ଶୋଇଥିବା ଅବସ୍ଥାରେ ଯେହେତୁ ରହିଥିଲା, ସେ ଭୂମି ସହିତ ସଂସ୍ପର୍ଶରେ ଆସୁଛି, ଭୂମି ସ୍ପର୍ଶରେ ଆସୁଛି। ଗୋଟିଏ ପଟ କଡ଼ ଲେଉଟୁ, ଗୋଟେ କଡ଼ ଗୋଟିଏ ପଟକୁ ସେ ମାଡ଼ିକି ରହିଛି ତା ଶରୀରଟି ଏବଂ କିପରି ସ୍କିନ୍ରେ କିଛି ଇଞ୍ଜୁରି ହେବ ନାହିଁ, ସେଥିପାଇଁ ତାକୁ କିଛି ସପୋର୍ଟିଂ ଇଏ ଦିଆଯାଉଛି, ଯେପରିକି ସ୍କିନ୍ରେ କିଛି ଘୋଷାରି ହେଇଯିବ ନାହିଁ ବା ଯଦି ଘୋଷାରି ହେଇଯାଏ ତା ସ୍କିନ୍ରେ କୌଣସି ଇଞ୍ଜୁରି ହେବ ନାହିଁ, ସେଥିପାଇଁ କି ତାକୁ ସପୋର୍ଟ ଦିଆଯାଉଛି। ଆପଣ ଦେଖୁଛନ୍ତି, ହ୍ୱାଇଟ୍ର ଯେଉଁ ଗୋଟେ ପ୍ଲେସ୍ ଦିଆଯାଉଛି। ହାତୀଟିକୁ କୂଳକୁ ଧୀରେ ଧୀରେ ଅଣାଯାଉଛି। ଆପଣ ଦେଖୁଛନ୍ତି, ଡାହାଣ ଗୋଡ଼, ଆଗପଟ ଡାହାଣ ଗୋଡ଼ ଯେଉଁ କ୍ଷତ ଚିହ୍ନ ରହିଥିଲା, ତାହା ମଧ୍ୟ ସ୍ପଷ୍ଟ ବାରି ହେଉଛି। ତାର ଚିକିତ୍ସା ଚାଲିଥିଲା। ହାତୀଟିର ବୟସ ପାଖାପାଖି 12 ବର୍ଷରୁ 15 ବର୍ଷ ହେବ ବୋଲି କୁହାଯାଉଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଟିକେ ଏପଟିକି ଆସିବେ। ଆପଣ ଦେଖନ୍ତୁ, ଗୋଟେ ସପୋର୍ଟ ହାତୀ ପାଇଁ ତା ସ୍କିନ୍ ତଳେ ଗୋଟେ ପଟେ ସପୋର୍ଟ ଦିଆହେଇଛି। ହାତୀ ଏଠି ଧୀରେ ଧୀରେ ଉପରକୁ ଉଠିଛି, ସମସ୍ତେ ତଦାରଖ କରୁଛନ୍ତି। ଅନ୍ୟପଟେ କ୍ରେନ୍ ରହିଛି। କ୍ରେନ୍ରେ ଯାହା ଡିଏଫ୍ଓଙ୍କ ନିର୍ଦ୍ଦେଶ ଦେଉଛନ୍ତି, କିପରି ବାଲାନ୍ସ, ଗୋଟେ ବାଲାନ୍ସ ୱେରେ ତାକୁ କରାଯିବ, ଧୀରେ ଧୀରେ ଉଠାଯିବ। ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି ଏବଂ ହାତୀଟିକୁ ଧୀରେ ଧୀରେ ଉପରକୁ ଉଠାହେଉଛି। ଇତିମଧ୍ୟରେ ପୁରା ପୋଖରୀ ଭିତରକୁ, ପୋଖରୀ କଡ଼କୁ ଆସି ସାରିଲାଣି। ଜଳଭାଗ ଛାଡ଼ିକି ସ୍ଥଳଭାଗରେ ପୁରା ହାତୀର ଶରୀର ପହଞ୍ଚିଲେ ବୋଧହୁଏ ହାତୀଟିକୁ ଟେକାଯିବ। ବର୍ତ୍ତମାନ ଇଏ ଚିତ୍ର ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖନ୍ତୁ, ଯୋଉ ଯେଉଁ ପ୍ରକ୍ରିୟାଟି ହେବା କଥା, ବହୁତ ଦିନ ଆଗରୁ ଦାବି କରାଯାଉଥିଲା ଯେ ହାତୀକୁ ଉପରକୁ ଅଣାଯାଉ, ଶେଷରେ ସେଇଆ ହେଲା, କିନ୍ତୁ ବିଳମ୍ବିତ ହେଲା। ଏପର୍ଯ୍ୟନ୍ତ କୁହାଯାଉଥିଲା ଯେ ହାତୀର ଚିକିତ୍ସା ପାଇଁ ପାଣିରେ ବୁଡ଼ିକି ରହିଥିବା ଅବସ୍ଥାରେ ଚିକିତ୍ସା କଲେ ଠିକ୍ ହେବ, କିନ୍ତୁ ବର୍ତ୍ତମାନ ଶେଷରେ ସେଇ କଥା ହେଲା, ହାତୀକୁ ସ୍ଥଳଭାଗକୁ ଅଣାଗଲା। ବୋଧ ହୁଏ ପାଣି ଭିତରେ ରହିକି ହାତୀର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିଗଲା କି, ଏ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ୟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଲଗାତାର ଭାବେ ପଶୁ ସମ୍ପଦ ଯେ ଆସିଥିଲେ, ଯେଉଁମାନେ ପଶୁ ଡାକ୍ତର ଏବଂ ବନ ବିଭାଗ ଏକଥା କହି ଆସୁଥିଲା ଯେ ନା, ପାଣି ଭିତରେ ରହି ଚିକିତ୍ସା କଲେ ଠିକ୍ ହେବ, ତାର ପୂଜ ବାହାରିଯିବ, ଶରୀରର ତାପମାତ୍ରା ନିୟନ୍ତ୍ରଣକୁ ଆସିବ, ଇଏ ମତାମତ ଦିଆହେଉଥିଲା। କିନ୍ତୁ ସେହି ସମୟରେ ସ୍ଥାନୀୟ ଲୋକେ ମଧ୍ୟ ଦାବି କରୁଥିଲେ, ସରପଞ୍ଚ ଦାବି କରୁଥିଲେ ଯେ ନାଇଁ, ହାତୀକୁ ଆପଣଙ୍କୁ ଉପରକୁ ଆଣନ୍ତୁ, ହାତୀଟି ପାଣି ଭିତରେ ରହି ରହି ହୁଏତ ନିମୋନିଆ ହେଇପାରେ ବା ଅନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କିନ୍ତୁ ତାହା ହେଇନଥିଲା। କିନ୍ତୁ ଶେଷରେ ସେଇଆ ହିଁ ହେଲା। 5 ଦିନ ସମୟ ଦେଲା, 5 ଦିନ ପରେ ପୁଣି ସେଇ କାର୍ଯ୍ୟ କରାହେଲା ଯାହା ମୂଳରୁ ଦାବି କରାଯାଉଥିଲା ଯେ ହାତୀକୁ ଉପରକୁ ଅଣାଯାଉ, ପୋଖରୀ ଭିତରୁ ବାହାରକୁ ଅଣାଯାଉ। ଆପଣ ଯଦି ଦେଖୁଛନ୍ତି, ହାତୀଟି ବର୍ତ୍ତମାନ କିଛି ପ୍ରତିକ୍ରିୟାଶୀଳ ହେଇପାରୁନି ବା ଯେମିତି ଯେଉଁ ଅବସ୍ଥାରେ ରହିଛି, କ୍ରେନ୍ ଯେମିତି ଟାଣୁଛି ସେହି ଅନୁସାରେ ହାତୀଟି ଉପରକୁ ଆସୁଛି। ଏବଂ ଯେଉଁ ଦୁଇଟି ପଟି ବନ୍ଧା ହେଇଥିଲା ହାତୀର ଦୁଇ ପାର୍ଶ୍ୱରେ, ଆଗ ପଟ ଗୋଡ଼ ପଟେ ଏବଂ ମଝି ପଟେ, ଆଗ ପଛପଟେ, ସେ ବର୍ତ୍ତମାନ ଦୁଇଟି ପଟି ଶରୀରର ମଝିକୁ ପଳେଇ ଆସିଛି। ଅର୍ଥାତ୍ ତାର ଥିକନେସ୍ କମିଯାଇଛି। ଯେଉଁ ଓସାରିଆ ଅବସ୍ଥାରେ ରହିଥିଲା ପଟି ଦୁଇଟି, ତାହା କିନ୍ତୁ ପେଟର ଗୋଟିଏ ଅଂଶକୁ ଆସିଛି। ଏବଂ ବର୍ତ୍ତମାନ ବୋଧହୁଏ ଟିକେ ବିରାମ ଦିଆଯାଉଛି କ୍ରେନ୍କୁ, ପ୍ରେସର କମ୍ ରଖାଯାଇଛି ଏବଂ ହାତୀଟି ବର୍ତ୍ତମାନ ଏମିତି ଝୁଲନ୍ତା ଅବସ୍ଥାରେ ରହିଛି। ହାତୀର ଗୋଟିଏ ପଟର ଗୋଟିଏ ପାର୍ଶ୍ୱ ଅର୍ଥାତ୍ ବାମ ପାର୍ଶ୍ୱଟି ଭୂମି ସହିତ ସଂଲଗ୍ନ ହେଇକି ରହିଛି, ଭୂମି ମାଟି ସହିତ ଲାଗିକି ରହିଛି।